ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ୟ ଅଧ୍ୟାୟର ୯ରୁ ୧୩ ପଦାବଳୀ ପର୍ଯ୍ୟନ୍ତ।
ଶୁକ ଯେ ତାହାଙ୍କ କୁମର ସମଦରସୀ ନିର୍ବିକାର, ଏକାନ୍ତ ମତି ରାତ୍ର ଦିନେ କୃଷ୍ଣ ମହିମା ଯାର ମନେ, ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି, ଯାହାର ଆଗମନ କାଳେ ଦେବ କନ୍ୟାଏ ଥିଲେ ଜଳେ, ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଲେ ଲଜ୍ଜାକୁ ଉପେକ୍ଷି।
ଏହି ପଦାବଳୀ ଭିତରେ ଯେଉଁ ଆଲୋଚନା ଆସନ୍ତି, ସେଥିରେ ଶୌନକ ମୁନି 88,000 ମୁନିମାନଙ୍କ ତରଫରୁ ଆଜି ଶ୍ରୀ ସୂତମୁନିଙ୍କୁ କହୁଛନ୍ତି ଯେ ଆପଣ ବ୍ରହ୍ମବେତା, ତପସିଦ୍ଧ, ଶ୍ରେଷ୍ଠ ବକ୍ତା, ଆପଣ ଆଜି କହନ୍ତୁ ଆମ୍ଭମାନଙ୍କୁ ଯେ ଶୁକଦେବ, ଶ୍ରୀଳ ଶୁକଦେବ ଯେ ବ୍ୟାସଙ୍କର କୁମର ଅଟନ୍ତି, ସେ ବ୍ରହ୍ମବେତ୍ତା, ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ ଦିନରେ ଆଉ ରାତିରେ ତାଙ୍କର ମାନସିକ ଅବସ୍ଥାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏ ଜଗତ ତାଙ୍କୁ ମୂଢ଼ ଭାବରେ, ନିର୍ବିକାର ଭାବରେ ଦେଖେ। ତ ଏଭଳି ବ୍ୟକ୍ତିତ୍ୱ ସେ ଗଙ୍ଗା କୂଳରେ କିଭଳି ଉପସ୍ଥିତ ହେଲେ ଆଉ କିଭଳି ଭାବରେ ଭାଗବତୀ କଥାକୁ ଆଗକୁ ଆଗେଇ ନେଲେ, ସେ କଥା ଆପଣ ଦୟାକରି ଆମମାନଙ୍କୁ କୁହନ୍ତୁ। ଆଉ ମଧ୍ୟ କୁହନ୍ତୁ ଯେ ଯେତେବେଳେ ଶୁକଦେବଙ୍କର ଜନ୍ମ ହେଲା, ସେ ସନ୍ନ୍ୟାସ ଆଚରଣ କରିବା ପାଇଁ ମାତୃଗର୍ଭରୁ ପଡ଼ିବା ମାତ୍ରେ ତରୁଣ ଅବସ୍ଥାକୁ ଧାରଣ କରି ସେ ଅରଣ୍ୟକୁ ଚାଲି ଯାଉଥିଲେ। ପୁତ୍ରକୁ ଚାଲି ଯାଉଥିବାର ଦେଖି ଭଗବାନ ବ୍ୟାସ, ହେ ପୁତ୍ର, ହେ ପୁତ୍ର, ତୁମେ କାହିଁ ଚାଲି ଯାଉଛ, ରହିଯାଅ, ରହିଯାଅ, ଏଇଭଳି କହି ଡାକ ଦେଇ ତାଙ୍କର ପଛେ ପଛେ ଅନୁଗମନ କରିଥିଲେ। ଏଇ ଅନୁଗମନ କରିବା ଭିତରେ ଗୋଟିଏ ଘଟଣା ଘଟିଲା, ଯେଉଁ ଘଟଣାଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ସେ ସମ୍ପର୍କରେ ମୁନିମାନେ ଶ୍ରୀଳ ସୂତଙ୍କୁ ପ୍ରଶ୍ନ କରୁଛନ୍ତି ବିନୟର ସହିତ। ଯେତେବେଳେ ଶୁକମୁନି ଆଗରେ ଆଗରେ ଚାଲିଛନ୍ତି, ପଛେ ପଛେ ଭଗବାନ ବ୍ୟାସ ହେ ପୁତ୍ର, ହେ ପୁତ୍ର, ରହିଯାଅ, ରହିଯାଅ ବୋଲି କହୁଛନ୍ତି, ସେହି ସମୟରେ ଦେବକନ୍ୟାମାନେ ଉଲଗ୍ନ ହୋଇ ଜଳକ୍ରୀଡ଼ା କରୁଥିଲେ ଏବଂ ତରୁଣ ଅବସ୍ଥା ପ୍ରାପ୍ତ ହୋଇ ଶ୍ରୀଳ ଶୁକଦେବ ମଧ୍ୟ ନଗ୍ନ ଅବସ୍ଥାରେ ଆଗକୁ ଚାଲୁଥିଲେ। ଏ ଭିତରେ ଦେବକନ୍ୟାମାନେ ଏଇ ତରୁଣ ନଗ୍ନ ଋଷିଙ୍କୁ ଦେଖିବା ପାଇଁ ନିଜେ ବସ୍ତ୍ର ପିନ୍ଧିବା ଭୁଲିଗଲେ। ସେଇ ଲଜ୍ଜାକୁ ଉପେକ୍ଷା କରି ସେ ନଦୀର ତଟବର୍ତ୍ତୀକୁ ଚାଲି ଆସିଲେ ଏବଂ ଶୁକଦେବଙ୍କୁ ଦେଖିବାକୁ ଲାଗିଲେ। ଏଇ ଦେଖିବା ଭିତରେ ସେଇ ଦେବକନ୍ୟାମାନେ ଯେତେବେଳେ ଜାଣିଲେ ଯେ ପଛରେ ବ୍ୟାସଦେବ ଆସୁଛନ୍ତି, ସେମାନେ ଲାଜ ପାଇଲେ ଆଉ ସେଇ ନଦୀର ଜଳ ଭିତରକୁ ସେମାନେ ଚାଲିଗଲେ। ଏଇଭଳି ଭାବରେ ଆଲୋଚିତ ହୋଇଛି। ଏହାର ପରବର୍ତ୍ତୀ ପଦାବଳୀରେ ଆମେ ଅନେକ ରସାଳ କଥାକୁ ଆଲୋଚନାର ପରିସର ଭିତରକୁ ଆଣିବା। ଜୟ ଜଗନ୍ନାଥ।